ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରୁ କଲେଜ ଛାତ୍ରୀଙ୍କୁ ନିଶା ସୁଂଘାଇ ଅପହରଣ ଅଭିଯୋଗ। ଅପହୃତା ଛାତ୍ରୀଙ୍କୁ 3 ଘଣ୍ଟା ଏକ କାରରେ ଅଚେତ ଅବସ୍ଥାରେ ବୁଲାଇ ବୁଲାଇ ଶେଷରେ ସାଲେପୁର ଚିତ୍ରପୋଳା ନଦୀ ପଠାରେ ହାତ ଗୋଡ଼ ଓ ମୁହଁ ବାନ୍ଧି ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ଛାତ୍ରୀ ଜଣଙ୍କୁ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି କଟକ ଜିଲ୍ଲା ସାଲେପୁର ଥାନା ସାଲେପୁର ଚିତ୍ରପୋଳା ନଦୀ ପଠାରେ। ତେବେ ସ୍ଥାନୀୟ କଲେଜର +2 ପ୍ରଥମ ଶ୍ରେଣୀର ବିଜ୍ଞାନ ବିଭାଗର ଜନୈକ ଛାତ୍ରୀ ହାତ ମୁହଁ ବନ୍ଧା ସହ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ସୂଚନା ମୁତାବକ, ଛାତ୍ରୀ ଜଣକ କଲେଜ ଛୁଟି ପରେ ଘରକୁ ଫେରିବା ପାଇଁ ସାଲେପୁର ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ଏହି ସମୟରେ ଛାତ୍ରୀର କେହି ଏକ ସହପାଠିନୀ ଆସି ବସ୍କୁ ଅପେକ୍ଷା କରିଥିବା ଝିଅକୁ କହିଥିଲେ କି ତୁମ ବାପା ନିକଟସ୍ଥ ସାଲେପୁର ତହସିଲ ଅଫିସ ପଛପଟେ ଅପେକ୍ଷା କରିଛନ୍ତି, ତେଣୁ ତୁମେ ଆସ। ଏହା ଶୁଣି ଛାତ୍ରୀ ଜଣକ ନିଜ ବାପାଙ୍କୁ ଭେଟିବାକୁ ତହସିଲ ଅଫିସ ପଛପଟକୁ ଚାଲି ଆସିଥିଲେ। ସେଠାରେ ଆଗରୁ ଉପସ୍ଥିତ ଥିବା ଦୁଇ ଜଣ ଯୁବକ ଛାତ୍ରୀ ଜଣଙ୍କୁ ଜୋର ଜବରଦସ୍ତ ନାକରେ କିଛି ନିଶା ଦ୍ରବ୍ୟ ଶୁଙ୍ଘାଇ ଏକ କାରରେ ଅପହରଣ କରିନେଇଥିବା ଛାତ୍ରୀଙ୍କ ମାମୁଁ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି।
ଝିଅ ଅପରାହ୍ନ ସୁଦ୍ଧା କଲେଜରୁ ଫେରୁଥିବା ସମୟରେ ତହସିଲଦାର ଅଫିସ ଭିତରୁ ତାକୁ ଦୁଇ ଜଣ ଦୁର୍ବୃତ୍ତ, ତା ସାଙ୍ଗରେ ତାଙ୍କ ସାଙ୍ଗରେ ମିଳିତ ଥିବା କଲେଜ ୟୁନିଫର୍ମ ପିନ୍ଧିଥିବା ଗୋଟେ ଝିଅ ତାକୁ ଅଚେତ କରିକି କାର୍ ଦେହରେ ନେଇଥିଲେ। କାର୍ ଭିତରେ ତାକୁ ଚେତା ଫେରୁଥିବାରେ ପୁଣି ଆଉ ଥରେ ଅଚେତ କରିଥିଲେ। ତାର ତୃତୀୟ ଥର ଚେତା ହସ୍ପିଟାଲରେ ଫେରିଥିଲା। ଝିଅ ଚେତା ଫେରିଲା ପରେ ତାକୁ କହିଛି ଯେ ତାକୁ ଦୁଇ ଜଣ ପ୍ରଥମେ ଆସି ଡାକିଛନ୍ତି, ତୋ ବାପା ପଛପଟ ଗେଟ୍ରେ ଛିଡ଼ା ହେଇ ତୋତେ ଡାକୁଛି, ଅପେକ୍ଷା କରୁଛି ବୋଲି। ଇଏ ତାଙ୍କ କଥାରେ ଯାଇନାହିଁ, କିନ୍ତୁ କଲେଜର ୟୁନିଫର୍ମ ପିନ୍ଧିଥିବା ଝିଅ ଯେତେବେଳେ ଆକୁ ଡାକିଛି, ଇଏ ତା ପାଖକୁ ଯାଇଛି। ତା ସାଙ୍ଗରେ କଥା ହେବା ସମୟ ଭିତରେ ପଛପଟରୁ ଆସିକି ଦୁଇ ଜଣ କିଏ ତାକୁ କିଛି ଶୁଙ୍ଘେଇକି ଅଚେତ କରିକି ନେଇଥିଲେ।
କ'ଣ ଭାବୁଛନ୍ତି?
ଆ ଦେହରେ ତ କିଛି ଜଣାପଡ଼ୁନାହିଁ, କିନ୍ତୁ ଖାଲି ଏତିକି ସନ୍ଦେହ ଆମର ଅଛି, ଯେହେତୁ ଝିଅର ସୁନା ଗହଣା ପିନ୍ଧିଥିବା, ସୁନା ଗହଣା ଠିକ୍ ଅଛି ଆଉ କୌଣସି କିଛି କ୍ଷତିଗ୍ରସ୍ତ ହେଇନାହିଁ, କିନ୍ତୁ ଏତିକି ଜଣାପଡ଼ୁଛି କେହି ତ ତାକୁ ଡରେଇବା ଧମକେଇବା ପାଇଁକି ତାକୁ ଉଠେଇଥିଲେ। ଯେହେତୁ ଆମ ଝିଅ ଭଲ ପାଠ ଟିକେ ପଢ଼େ, ମେଧାବୀ ଛାତ୍ରରେ ଯାଏ, ତେଣୁକରି ତାକୁ କେହି ଟର୍ଚର କରିବା ଆଉ ତାର ପାଠପଢ଼ା ବନ୍ଦ କରିବା ପାଇଁକି ଉଦ୍ଦେଶ୍ୟ ଲାଗୁଛି ସେଇଆ।
ଆପଣ ଭାବୁଛନ୍ତି ମନ୍ଦ ଉଦ୍ଦେଶ୍ୟ
ହେଇପାରେ, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସଠିକ୍ କିଛି ଯାଞ୍ଚ କରିନାହାନ୍ତି ପ୍ରଶାସନ, ତେଣୁକରି ଆମକୁ କିଛି ଜଣାପଡ଼ିନାହିଁ।
କ'ଣ ନିବେଦନ କରିବେ?
ସଠିକ୍ ନ୍ୟାୟ ପାଇଁକି ପ୍ରଶାସନ ଆଗରେ।
ଦୀର୍ଘ ସମୟ ଧରି ଛାତ୍ରୀ ଜଣଙ୍କ ଘରକୁ ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇ ଝିଅକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ପାଇନଥିଲେ। ପରେ କିଛି ସ୍ଥାନୀୟ ଲୋକ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସାଲେପୁର ମେଡିକାଲରେ ଭର୍ତ୍ତି କରାଇଥିଲେ।
ତା ହାତ ଗୋଡ଼ ବନ୍ଧା ହେଇଛି, ହାତ ଗୋଡ଼ ମୁହଁ ବନ୍ଧା ହେଇଛି। ମୁଁ ଦୌଡ଼ିକି ଆସିକି କଲେଜ ପିଲାକୁ ଡାକିଲି ସାର୍ଙ୍କୁ। ସାର୍ ଆସିକି ତାକୁ ଦେଖିଲେ। ଆମେ ଦେଖିଲୁ, ଦେଖିକି ସାଙ୍ଗେ ସାଙ୍ଗେ ପଳେଇ ଆସିକି ସାର୍ଙ୍କୁ ଡାକିଲୁ ଆଉ କଲେଜ ସାର୍ଙ୍କୁ। ଆଉ ସାର୍ ମାନେ ଗଦାଇ ପଡ଼ିଲେ ବହୁତ ଲୋକ, ଆଉ ତାକୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କ'ଣ ଗଲା ମୁଁ ଆଉ ଜାଣିନି।
ଛାତ୍ରୀ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ନଦୀ ପଠାକୁ ଆସିଲେ ଏବଂ କିଏ ଆଉ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ବାନ୍ଧିକି ଏପରି କରିଛନ୍ତି, ତାହା ଜାଣିବା ନିହାତି ଜରୁରୀ ହୋଇପଡ଼ିଛି। କାରଣ ଅନେକ ଛାତ୍ରୀ ଏଠାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଦିନ ଦ୍ୱିପହରେ ଅପହରଣ ଘଟଣାରେ ଛାତ୍ରୀମାନଙ୍କ ପରିବାର ଏବେ ଅଦୃଶ୍ୟ ଭୟରେ ଚିନ୍ତିତ। କାଳେ ଭବିଷ୍ୟତରେ ଆଉ କେଉଁ ଛାତ୍ରୀଙ୍କ ଉପରେ ଏଭଳି ଘଟଣା ଘଟିଯିବ କି? ତେଣୁ ସ୍ଥାନୀୟ ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡକୁ ଲୋକଲୋଚନକୁ ଆଣିବା ସହ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ଆଜ୍ଞା, ମୁଁ ନା ତାଜୁଦ୍ଦିନ ଖାନ, ମଧ୍ୟଜ ପଞ୍ଚାୟତ ମୁସଲିମ ଦପ୍ତରୀ ମୁସଲିମ ବସ୍ତି ସର୍ଦ୍ଦାର। ଆମ ଘର ପାଖ ଝିଅଟା, ସେ ପ୍ରତି ଫାର୍ଷ୍ଟ ଇୟର୍ରେ ତା'ର ଆଡ଼ମିସନ୍ କରିଛି, ବୋଧେ 3 ମାସ ଖଣ୍ଡେ ହେବ। ପ୍ରତି ଡେଲି ଯାଏ, ତା ବାପା ବି ଛାଡ଼େ ତାକୁ, ନୃସିଂହ ବଜାର ଛାଡ଼େ, ନେଇକି ଯାଏ। କାଲିକା ଘଟଣା, 12:15 12:30 ଭିତରେ ଫୋନ୍ କରିଛି ଯେ ବାପା, ଛୁଟି ହେଇଗଲା, ମୁଁ ଯାଉଛି। ନା, ମୁଁ ନାହିଁ, ଆଉ ମୁଁ ମୋର ତା ପିଇସି ପୁଅକୁ ପଠାଉଛି। ଏତିକି କହି ତାପରେ ଫୋନ୍ କାଟିଦେଲା। ତାପରେ ତା ବାପା କହିବା କଥା, ମୁଁ ଫୋନ୍ କଲାବେଳେ ତାର ସୁଇଚ୍ ଅଫ୍। ଖୋଜା ଖୋଜି ଦୁନିଆ କରିବାରୁ ତାକୁ ଆମେ ଆଉ ପାଇଲୁନି। ତାପରେ 3ଟା ବେଳେ ମେସେଜ୍ ମିଳିଲା ଯେ ଆମର ଯେଉଁ ମହାନଦୀ କରରେ ଯେଉଁ ବଟେଶ୍ୱର ଆଖପାଖରେ ତାକୁ ଯେଉଁ ଅଳିଆ ଗୃହ ହେଇଛି, ତା ଭିତରେ ପଡ଼ିଛି ମୁହଁ ବନ୍ଧାବନ୍ଧି ଅବସ୍ଥାରେ। ତାକୁ ଆମେ ଆସି ଆଗେ ଚୁନକୁଦ ମେଡ଼ିକାଲ, ତାପରେ ରେଫର୍ କଲେ ଆମର କଟକ SCB କି। ସେନ୍ସ ଆଇଲା, ସେଇ କଥା କହୁଛି ଯେ ମୁଁ ଠିଆ ହେଇଥିଲି ବସ୍ ପାଇଁ, ଦୁଇଟା ପିଲା ଆଇଲେ, କଲେଜ ପିଲା ନୁହେଁ, ବାହାର ପିଲା, କହିଲେ ତୋ ବାପା ଡାକୁଛନ୍ତି। ସେ କହିଲା ମୁଁ ଯିବିନି, ହଁ ମୁଁ ତ ବସ୍ରେ ଯିବି। ଏମିତି କହି ତାକୁ ପ୍ରେସର୍ କଲା ଭିତରେ ସେ ମନା କରିଛି। ତାପରେ ଗୋଟେ ଝିଅ ଆସିଲା, ସେକେଣ୍ଡ ଇୟର୍ ଝିଅ। ସେ କହୁଛି, ତା ନାଁ ଜାଣିନି, କିନ୍ତୁ ସେ କହୁଛି ଯେ ମୁଁ ସେ ଲୋକ ପିଲାକୁ ଦେଖିଲେ ଚିହ୍ନିଯିବି। ସିଏ ଆସିକି ଡାକିଲା, ତୁ ଏଠି କାହିଁ ଠିଆ ହେଇଛୁ, ଆମେ ଇଆଡ଼େ ଯିବା, ତାପରେ ବସ୍ ତ ଆସିବ, ଅବିକା ଲେଟ୍ ଅଛି। ଆଉ ତା ଭିତରେ କହିବା କଥା, ମୋ ପଛରୁ କ'ଣ ଗୋଟେ ନାକ ପାଖକୁ ଆଇଲା, ଗୋଟେ ଏମିତି ଗୋଟେ କ'ଣ ଜିନିଷ ଆଇଲା, ମୁଁ ସେଇଠୁ ଇଏ ହେଇଗଲି। ତାପରେ ଏବେ ସେ ଷ୍ଟେଟମେଣ୍ଟ ଦେଉଛି, କାରରେ ଦୁଇ ଜଣ ପଛରେ ୟାକୁ ମଝିରେ ବସେଇଲେ, ଜଣେ ଆଗରେ ବସିଛି ଡ୍ରାଇଭର। ହଁ, ତାକୁ ମନ୍ଦ ଉଦ୍ଦେଶ୍ୟରେ ନେଇଥିଲେ, ସେଇଟା ସକ୍ସେସ୍ ନ ହେବାରୁ ତାକୁ ବାନ୍ଧିକି ସେଇ ଅଳିଆ ଗଦା ଭିତରେ ପକାଇ ଦେଇଥିଲେ। ଆଉ ଏହାର ତଦନ୍ତ କରନ୍ତୁ ପ୍ରଶାସନ, ଏତିକି ଅନୁରୋଧ। ଆଇଆଇସି ସାର୍ଙ୍କୁ, ସିଡିପିଓଙ୍କୁ ଅନୁରୋଧ, ଏହାର ଯଥାଶୀଘ୍ର ସମାଧାନ କରନ୍ତୁ।
ବନ୍ଧା ହେଇଥିଲା ଆଉ ସେନ୍ସଲେସ୍ ଅବସ୍ଥାରେ ଥିଲା।
ତମକୁ କିଏ ଖବର ଦେଇଥିଲା?
ଆମକୁ ସେ ଲୋକ ଆସି ଡାକିଲେ, କହିଲେ ତମ କଲେଜ ପିଲା ଦେଖ, କାଳେ ତମ କିଏ ଫ୍ରେଣ୍ଡ ହେଇଥିବେ।
ଆଚ୍ଛା, ତମେ ଗଲାବେଳକୁ ସେ କୋଉ ଅବସ୍ଥାରେ ପଡ଼ିଥିଲା ଆଉ କ'ଣ ତାର ହେଇଥିଲା?
ସେନ୍ସଲେସ୍ ହେଇ ପଡ଼ିଥିଲା, ହାତ ଗୋଡ଼ ପାଟି ସବୁ ବନ୍ଧା ହେଇଥିଲା।
ବନ୍ଧା ହେଇଥିଲା? କୋଉଥିରେ ବନ୍ଧା ହେଇଥିଲା?
ତାରି ଓନିରେ, ତା ସ୍କାର୍ଫ ମୁଖାରେ ବନ୍ଧା ହେଇଥିଲା। ଝିଅ ଘର ଆମେ ଜାଣିନୁ।
ନହେଲେ ଛାତ୍ରୀମାନଙ୍କ ଅଭିଭାବକ ସେମାନଙ୍କ ପିଲାଙ୍କୁ ଏଠାକୁ ପାଠ ପଢ଼ିବାକୁ ପଠାଇବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।